ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। କୌଣସି ସମସ୍ୟାକୁ ଛୋଟ ବୋଲି ଭାବିବା ଉଚିତ ନୁହେଁ, କୌଣସି ସମସ୍ୟାକୁ ବଡ଼ ବୋଲି ବି ଭାବିବା ଉଚିତ ନୁହେଁ। ଯଦି ଆମେ ସମସ୍ୟାକୁ ଛୋଟରୁ ନଷ୍ଟ କରିଦେଉଛେ, ତେବେ ସେ ସମସ୍ୟା ଆଗକୁ ଯାଇ ଆପଣ ଆମ ପାଇଁ କୌଣସି କ୍ଷତି କରିବନି। ଯଦି ଆମେ ସମସ୍ୟାକୁ ଛୋଟ ଭାବିକିରି ଛାଡ଼ି ଦେଉଛେ, ତେବେ ସେ ସମସ୍ୟା ଆଗକୁ ଯାଇ ଆମ ପାଇଁ ନିହାତି ଭାବରେ କାଳ ପାଲଟିବ। ଉଦାହରଣ ଦେଖନ୍ତୁ, ରାମାୟଣରେ ଯେତେବେଳେ ରାମଙ୍କ ସହିତ ସୀତାଙ୍କର ମିଳନ ହେଇନଥିଲା, ବାସ୍ ସେତିକି ବେଳେ ଯଜ୍ଞ ରକ୍ଷା କରିବା ପାଇଁ ରାମ ଲକ୍ଷ୍ମଣଙ୍କୁ ଋଷି ବିଶ୍ୱାମିତ୍ର ଡାକି ନେଇଛନ୍ତି ଏବଂ ବିଶ୍ୱାମିତ୍ରଙ୍କ ଯଜ୍ଞକୁ ନଷ୍ଟ କରିବା ପାଇଁ ଯେଉଁ ରାକ୍ଷସମାନେ ଆସନ୍ତି, ସେ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ବିଶ୍ୱାମିତ୍ର, ଋଷି ବିଶ୍ୱାମିତ୍ର ରାମ ଆଉ ଲକ୍ଷ୍ମଣଙ୍କୁ ଆଦେଶ ଦେଇଛନ୍ତି। ଯେତେବେଳେ ଋଷି ବିଶ୍ୱାମିତ୍ର ଯଜ୍ଞ ଆରମ୍ଭ କରିଛନ୍ତି, ଠିକ୍ ସେତିକି ବେଳେ ରାମ ଆଉ ଲକ୍ଷ୍ମଣ ସଶସ୍ତ୍ର ବା ଧନୁ ଆଉ ତୀର ଧରିକି ସଜାଗ ହେଇକି ପହରା ଦେଇଛନ୍ତି। ଆଉ ଏତିକି ବେଳେ ଦୁଇ ଜଣ ରାକ୍ଷସ ସୁବାହୁ ଆଉ ମାରିଚ ଦୌଡ଼ି ଆସିଛନ୍ତି। ସୁବାହୁକୁ ଗୋଟିଏ ବାଣରେ ଯେତେବେଳେ ମାରି ଦେଇଛନ୍ତି, ଅଗ୍ନି ଅସ୍ତ୍ରକୁ ପ୍ରୟୋଗ କରିକିରି ଯେତେବେଳେ ମାରିଚର ପାଳି ଆସିଛି, ସେତେବେଳେ ପ୍ରଭୁ ରାମଙ୍କର ତା ଉପରେ ଦୟା ଆସିଛି। ଏବଂ ପ୍ରଭୁ ରାମ କ'ଣ କରିଛନ୍ତି ନା, ଯେତେବେଳେ ଶର ବାହାର କରିଛନ୍ତି, ଶରର ମୁନକୁ କାଢ଼ି ଦେଇଛନ୍ତି। ସନ୍ଥ ତୁଳସୀ ଲେଖିଲେ, ବିନୁ ଫରବାନ ରାମ ତେହି ମାରା, ଅନୁଜ ନିଶାଚର କଟକୁ ସଂଘାରା। ବିନୁ ଫରବାନ, ଫର ନାହିଁ, ମୁନ ନାହିଁ, ଯାହାକୁ ଭଞ୍ଜ ଟିକେ ଓଲଟେଇକିରି ଲେଖିଲେ, ବାତାସ୍ତ୍ରେ ମାରିଚେ ସତ ଯୋଜନ ଉଡ଼ାଇ, ବିଭାବସୁ ଅସ୍ତ୍ରେ ଦେଲେ ସୁବାହୁ ଜଳାଇ। ବାତାସ୍ତ୍ରେ, ପବନ ଅସ୍ତ୍ରରେ ମାରିଚକୁ ଉଡ଼ାଇ ଦେଲେ, ବିଭାବସୁ ଅସ୍ତ୍ର ଦେଲେ ସୁବାହୁ ଜଳାଇ, ଅର୍ଥାତ୍ ଅଗ୍ନି ଅସ୍ତ୍ରରେ ସୁବାହୁକୁ ଜାଳିଦେଲେ। ଯଦି ପ୍ରଭୁ ଶ୍ରୀରାମ ସେତିକି ବେଳେ ମାରିଚକୁ ଅଗ୍ନି ଅସ୍ତ୍ରରେ ଜାଳି ଦେଇଥାନ୍ତେ, ତାହେଲେ ସୀତା ଚୋରି କେମିତି ହେଇଥାନ୍ତା? ମାରିଚକୁ ଛାଡ଼ିଲେ ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ରାବଣ କ'ଣ କଲେ ନା, ମାରିଚକୁ ଧରିଲେ, ତାକୁ କହିଲେ ତୋ ମରିବା ପାଇଁ ପ୍ରସ୍ତୁତ ହେଇଯା, ତୁ ଯା ମୃଗ ହେଇକି ନାଚିବୁ, ଯଦି ରାମ ପରମବ୍ରହ୍ମ ତାହେଲେ ରାମ ପରମବ୍ରହ୍ମଙ୍କ ହାତରେ ତୁ ମରିବୁ। ଏବଂ ସେ ମାୟା ମୃଗ ହେଇକି ଧାଇଁଛି। ମା ସୀତା କହିଛନ୍ତି ମୋତେ ସେ ମୃଗଟି ଦରକାର। ରାମ ଯାଇଛନ୍ତି, ତାପରେ ତ୍ରାହି ଲକ୍ଷ୍ମଣ ସେ ଡାକ ଛାଡ଼ିଛି, ଲକ୍ଷ୍ମଣ ଯାଇଛନ୍ତି, ତାପରେ ମା ସୀତାଙ୍କର ହରଣ ହେଇଛି। ଯଦି ରାମ ମାରିଚ ଉପରେ ଦୟା କରି ନଥାନ୍ତେ, ହୁଏତ ମା ସୀତାଙ୍କର ହରଣ ହେଇନଥାନ୍ତା। ମୁଁ ଏଇଥିପାଇଁ ଏ କଥାକୁ କହୁଛି ଯେ ଜୀବନରେ କୌଣସି ସମସ୍ୟାକୁ ଛୋଟ ବୋଲି ଭାବିବା ଉଚିତ ନୁହେଁ ବା ଅଣଦେଖା କରିବା ଉଚିତ ନୁହେଁ। ଯଦି ଅଣଦେଖା କରୁଛନ୍ତି ବା କରିଛନ୍ତି, ତେବେ ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ବଡ଼ ବିପଦ ହିଁ ତିଆରି ହେବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ତେବେ 15 ନଭେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ, ଉତ୍ତର ଗୋଲାର୍ଦ୍ଧ, ଶରତ ଋତୁ, ତୁଳା 30 ଦିନ, କାର୍ତ୍ତିକ 29 ଦିନ। ତିଥି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପ୍ରାତଃ 6ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ଣ୍ଣମୀ ରାତି 2ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ପ୍ରତିପଦା। ବାର ହେଉଛନ୍ତି ଶୁକ୍ରବାର। ନକ୍ଷତ୍ର ଦ୍ୱିଜା ରାତି 9ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ କୃତିକା। ଚନ୍ଦ୍ରମା ମେଷ ରାଶିରେ ଅବସ୍ଥାନ କରିବେ ରାତି 3ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିକୁ ଯିବେ।
ଆଜି ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 54 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5ଟା 5 ମିନିଟ୍। ଆଜି ଯୋଗିନୀଙ୍କର ବାସ ପଶ୍ଚିମ ଦିଗରେ ପ୍ରାତଃ 6ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ରାତି 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ରାତ୍ର 3ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 18 ମିନିଟ୍ରୁ ପ୍ରାତଃ 5ଟା 6, ଅଭିଜିତ ମୁହୂର୍ତ୍ତ ଦିବା 11ଟା 8 ମିନିଟ୍ରୁ ଦିବା 11ଟା 52, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4ଟା 53 ମିନିଟ୍ରୁ ସନ୍ଧ୍ୟା 5ଟା 17 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 10ଟା 5ରୁ ଦିବା 11ଟା 29, ଗୁଳିକା କାଳ ପ୍ରାତଃ 7ଟା 17 ମିନିଟ୍ରୁ ପ୍ରାତଃ 8ଟା 41 ମିନିଟ୍, ଯମଘଣ୍ଟ କାଳ ଦିବା 2ଟା 17 ମିନିଟ୍ରୁ ଦିବା 3ଟା 41 ମିନିଟ୍। ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Swords, Two of Wands, Four of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଚିନ୍ତା କଲା ଭଳି ଅନୁଭବ ହେବ, କିଛି କନଫ୍ଲିକ୍ଟ ମନ ଆଉ ମସ୍ତିଷ୍କରେ ଯେମିତି ବସା ବାନ୍ଧି ଯାଇଛି ଏମିତି କିଛି ଅନୁଭବ ହେବ। ମୋତେ କାହା କଥାରେ ଯିବାର ଅଛି, କାହାକୁ ହଁ କରିବାର ଅଛି, କାହାକୁ ନା କରିବାର ଅଛି, ମୋତେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏସବୁ ଶବ୍ଦମାନେ ଆପଣଙ୍କୁ ଚାରିପଟୁ ଘେରିଲା ଭଳି ଲାଗିବ। କାହାରି ଅଧୀନରେ, କାହାରି କଥାରେ କାମ କରିବା ପାଇଁ ଆପଣଙ୍କୁ ଆଜିର ଦିନରେ ବାଧ୍ୟ କରାଯିବ। ଆପଣଙ୍କ ଇଚ୍ଛାକୁ ଜଳାଞ୍ଜଳି ଦେବାକୁ ବାଧ୍ୟ କରାଯିବ। ଆଜିର ଦିନରେ କର୍ମକୁ ନେଇକରି କିଛି କଣ୍ଟ୍ରୋଭର୍ସି ତିଆରି ହୋଇପାରେ, ସମ୍ପର୍କକୁ ନେଇ ସେମିତି କିଛି କଥା ନାହିଁ। ସ୍ଥିର ରୁହନ୍ତୁ, ଧୀର ରୁହନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଯଦି କାହା ସହିତ ସାଲିସ କରିବାକୁ ପଡ଼ୁଛି ତ କରିବାରେ କିଛି ଅସୁବିଧା ନାହିଁ, ଯଦି ସେଇଥିରେ ଆପଣଙ୍କର ଫାଇଦା ଅଛି। ବେଳେବେଳେ ନିଜ ଇଗୋକୁ ବି, ଆତ୍ମ ଅଭିମାନକୁ ବି କାଢ଼ିକି ଫୋପାଡ଼ିବାକୁ ପଡ଼େ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Ten of Cups, the Tower, Six of Pentacles, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହଠାତ୍ ମନ ଟିକେ ବଦଳିଯିବ, ମନ ଟିକେ ଦୁଃଖ ସନ୍ତପ୍ତ ହେଇଯିବ। କାହା ସମ୍ପର୍କରେ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। କିଛି ଆରମ୍ଭ ହେବ, କିଛି ସରିବ, କିଛି ମିତ୍ରତା ଆରମ୍ଭ ହେବ, କିଛି ଶତ୍ରୁତା ବି ତିଆରି ହେବ। ମୁଖା ପିନ୍ଧା କିଛି ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେଲା ଭଳି ଲାଗିବ। କିଛି ଲୋକ କଥା ଦେଇ କଥା ନ ରଖିଲା ଭଳି ଆପଣଙ୍କୁ ଅନୁଭବ ହେବ। ମିଛ ଆଶ୍ୱାସନା, ମିଛ କଥାରେ ଆପଣ ଭରସା କରିକି ଯେ ଭୁଲ କରିଛନ୍ତି ଏ କଥା ଅନୁଭବ ହେବ। ତେବେ ଆପଣଙ୍କ ବାଦାନ୍ୟତା ସମସ୍ତଙ୍କୁ ଭଲ ଲାଗିବ। ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ହେଲ୍ଥ ଭଲ ରହିବ। ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ କିନ୍ତୁ ଏତେ ବେଶୀ ମିଳିବନି, ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ଆପଣଙ୍କୁ ରଖିବାକୁ ପଡ଼ିବ। ଶ୍ରୀସୂକ୍ତର ପାଠ କରିବେ। ମିଥୁନ ରାଶି, Ten of Cups again, Temperance, Page of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କାହା ସହିତ ବନ୍ଧୁତା ସ୍ଥାପନ କରିବାକୁ ଆପଣ ବାଧ୍ୟ ହେବେ। ଆଜିର ଦିନରେ ଆପଣ ନିହାତି ଭାବରେ କିଛି କାମ କରିବାକୁ ବି ବାଧ୍ୟ ହେବେ। କାହା ପାଇଁ ଆପଣଙ୍କର ଆବଶ୍ୟକତା ନଥିଲେ ବି କାହା ପାଇଁ ଆପଣ ବାଧ୍ୟ ହେବେ। କୌଣସି କୌଣସି କଥାରେ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ମଧ୍ୟ ଆଜିର ଦିନରେ ପଡ଼ିପାରେ। ନିଜେ ନିଜେ କୌଣସି କଥାରେ ସଲ୍ୟୁସନ୍ ବାହାର କରିବାକୁ ଯାଇ ଆଉ କାହା ସହିତ ସନ୍ଧି ସର୍ତ୍ତ ଆପଣ ସ୍ଥାପନ କରିପାରନ୍ତି। କିଛି ନୂଆ କରିବାର ନିଶାରେ କିଛି ପୁରୁଣାକୁ ଛାଡ଼ିବାକୁ ମଧ୍ୟ ଆପଣ ବାଧ୍ୟ ହୋଇପାରନ୍ତି। ଏସବୁ ଭିତରେ ସୁଖ ଦାମ୍ପତ୍ୟ ଜୀବନ, ହେଲ୍ଥ ଭଲ ରହିବ। ଆଜିର ଦିନରେ ଆପଣଙ୍କର ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଦୂରଯାତ୍ରା ସମ୍ଭବ ହୋଇପାରେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Five of Wands, Eight of Pentacles, Two of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ କାମରେ ଆପଣ କନସେନ୍ଟ୍ରେଟ୍ ରଖିପାରନ୍ତି। କାମ ଉପରେ ବେଶୀ ଆପଣଙ୍କର ଫୋକସ୍ ରହିପାରେ। ମୁଁ କେମିତି କାମରେ ସକ୍ସେସ୍ ହେବି, ମୋତେ କେମିତି କାମରେ ସଫଳତା ମିଳିବ, ସେ ଦିଗ ପ୍ରତି ଆପଣଙ୍କର ଧ୍ୟାନ ବଢ଼ିପାରେ। ଆଜିର ଦିନରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବ, ଆପଣଙ୍କୁ କେହି ମୋଟିଭେଟ୍ କରିବାକୁ, ଡିମୋଟିଭେଟ୍ କରିବାକୁ ଚେଷ୍ଟା କରିବ। ଆପଣଙ୍କ ସଫଳତାର ପଥରେ କେହି ପ୍ରତିବନ୍ଧକ ହେବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭବାନ ରହିବ, ସେତିକି ଆପଣଙ୍କୁ ରିସ୍କ ବି ନେବାକୁ ପଡ଼ିବ। କେଉଁଠି ନା କେଉଁଠି ଆପଣ ନିଜକୁ ପ୍ରଶ୍ନ କରିପାରନ୍ତି ଯେ ମୁଁ ଯାହା କରୁଛି କେତେ ଠିକ୍ କରୁଛି, କେତେ ଭୁଲ କରୁଛି, ମୋତେ କରିବା ଉଚିତ କି ଅନୁଚିତ। ତ କର୍ମ ଜୀବନରେ ଗୁଡ଼ାଏ ଏଣୁ ତେଣୁ ପ୍ରଶ୍ନ ଆପଣଙ୍କୁ ଆକ୍ତାମାକ୍ତା କରିପାରେ। ତେବେ ସମ୍ପର୍କମାନେ ଭାରି ଭଲ ରହିବେ। ଶବ୍ଦ ସଂଯମତାର ଆବଶ୍ୟକତା ଅଛି। କ୍ରୋଧକୁ ସମ୍ବରଣ କରିବେ। ବଜରଙ୍ଗ ବାଣ ପାଠ କରନ୍ତୁ। ସିଂହ ରାଶି, Page of Swords, Four of Swords, Three of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଭିତରୁ ଭୟ ଛାଡ଼ିକି ପଳାଇବ। ଆପଣ ଭାରି ନିଡର ହେଲା ଭଳି ଲାଗିବ। ଆପଣ ନିଜ କର୍ମ ଉପରେ ଯେମିତି ଫୋକସ୍ ରଖିଛନ୍ତି, କର୍ମକୁ ଯେମିତି ବହୁତ ବେଶୀ ଗୁରୁତ୍ୱ ଦେଉଛନ୍ତି, ଏମିତି ଫିଲ୍ ହେବ। ଆପଣ ଆଜିର ଦିନରେ କୌଣସି କଥାକୁ ହାଲକା ନେଇ ସବୁ କଥାକୁ ନେଇ ସିରିୟସନେସ୍ ହେଲା ଭଳି ଦେଖାଯିବ। ତେବେ ଏସବୁକୁ ଆନାଲିସିସ୍ କଲେ ଗୋଟେ କଥା ମୁଁ କହିବି ଯେ ଆଜି ଆପଣ ଟିକେ ରେଷ୍ଟ ନେବାକୁ ଚାହିଁବେ। କିଛି କିଛି ପରିମାଣରେ ସ୍ୱପ୍ନକୁ ଭଲ ପାଇବେ। କିଛି ପରିମାଣରେ ସମ୍ପର୍କ, ସେମାନଙ୍କୁ ସମୟ ଦେବା, ସେମାନଙ୍କ ସହିତ ସମୟ ବିତେଇବା, ଏସବୁ ଦିଗ ପ୍ରତି ଆପଣଙ୍କର ବେଶୀ ବେଶୀ ଧ୍ୟାନ ଯିବ। ଆଜିର ଦିନରେ କିଛି ଗୁଡ୍ ନ୍ୟୁଜ୍, କିଛି ଭଲ ସମ୍ବାଦ ଆପଣଙ୍କୁ ମିଳିପାରେ। କର୍ମରେ ସଫଳତାର କଥା ମଧ୍ୟ କୁହାଯାଇପାରେ। ହେଲ୍ଥ ରିଗାର୍ଡ଼ିଂ ଭଲ ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବାର ଅଛି। କନ୍ୟା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Hermit, Page of Pentacles, Six of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଅନ୍ୟମାନଙ୍କ ପାଇଁ ଆପଣ ଆକର୍ଷଣ ପାଲଟିବେ। ଆଉ କାହା ଦୁଃଖରେ ସହଭାଗିତା ପ୍ରଦର୍ଶନ କରିବେ। ଆଉ କାହାକୁ ଦୁଃଖରୁ ଉଦ୍ଧାର ପାଇବା ପାଇଁ ଆପଣ ବାଟ ଦେଖେଇବେ। ଆଉ କାହାର ଆବଶ୍ୟକତା ଅଛି, ଆପଣ ନିଜ ଆଡ଼ୁ ଫିନାନ୍ସିଆଲି ହେଲ୍ପ କରିବେ। ଯେଉଁମାନେ ସୋସିଆଲ ସର୍ଭିସ୍ ସହିତ କନେକ୍ଟେଡ଼, ସାମାଜିକ ସମ୍ପର୍କ ସହିତ ଯେଉଁମାନେ କନେକ୍ଟେଡ଼, ସେମାନେ ଆଜି ଦିନରେ ବହୁତ ବେଶୀ ସଫଳତା ପାଇବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନ ବି ଦେବ। ମୁଁ ନୁହେଁ ଆମେ, ଏ ଶବ୍ଦ ଆପଣଙ୍କୁ ଭାରି ଭଲ ଲାଗିବ। ଏସବୁ ଭିତରେ ଆପଣଙ୍କର ପଡ଼ୋଶୀ, ଆପଣଙ୍କର ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ଏ ସମସ୍ତେ ଆପଣଙ୍କୁ ଭଲ ପାଇବେ। ଆର୍ଥିକ ସଫଳତା, ପାରିବାରିକ ଜୀବନର ସୁଖ, କର୍ମ ଜୀବନରେ ସଫଳତା, ଦାମ୍ପତ୍ୟ ସୁଖ। ପ୍ରତିକାର ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳାରାଶି, Temperance, Ace of Cups, Ace of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ଏମାନଙ୍କର ସ୍ନେହ ଶ୍ରଦ୍ଧାର ବନ୍ଧନ ଭିତରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କୁ ସମସ୍ତେ ଭଲ ପାଇବେ, ସମସ୍ତେ ସ୍ନେହ କରିବେ, ସମସ୍ତେ ଶ୍ରଦ୍ଧା ବି କରିବେ। କିଛି ଶତ୍ରୁ ଶତ୍ରୁତ୍ୱ ଭୁଲି ମିତ୍ରତ୍ୱର ହାତ ଆପଣଙ୍କୁ ବଢ଼େଇବେ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିପାରନ୍ତି। ଆପଣ ଯେଉଁ ବି କାମ କରୁଛନ୍ତି, ଯେଉଁଠି ବି ଆପଣ ଅଛନ୍ତି, ସେଇଠି ଆପଣଙ୍କର ଚାରିପାଖର ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବି ବଢ଼େଇ ପାରନ୍ତି। ଆଜିର ଦିନ ଆପଣଙ୍କ ମନକୁ ସଶକ୍ତ କରିବ। କିଛି ଗୋଟେ ନୂଆ କାମ କରିବା ପାଇଁ ଆପଣଙ୍କ ମନରେ ଜୋଶ ଆସିବ, ଉତ୍ସାହ ଆସିବ। ଆର୍ଥିକ ଦିଗ ଭଲ ରହିବ, ମାନସିକ ସ୍ଥିତି ବି ଭଲ ରହିବ। ପତିପତ୍ନୀଙ୍କ ଭିତରେ ସମ୍ପର୍କ ମଧୁର ହେବ, ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ, ବନ୍ଧୁତ୍ୱ ବହୁତ ଭଲ ଫଳ ଦେବ। ଇନଭେଷ୍ଟମେଣ୍ଟର ବଢ଼ିଆ ଭଲ ରିଟର୍ଣ୍ଣ ଆପଣ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛାରାଶି ସମ୍ପର୍କରେ ଜାଣିବା। Ten of Wands, Queen of Pentacles, card of Death। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛାରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ପାଇକି ଖୁସି ହେବାର ଦିନ। ଅଯଥାରେ ସେ କାମ କରନ୍ତୁନି ଯେଉଁ କାମ କରିବାରେ ଆପଣଙ୍କର କୌଣସି ଆବଶ୍ୟକତା ହିଁ ନାହିଁ। ଯେଉଁ କାମ ଆପଣ କରିବାର କୌଣସି ଆବଶ୍ୟକତା ନାହିଁ, ସେ କାମରେ କାହିଁ ମନ ଦେଉଛନ୍ତି? ଆଜିର ଦିନରେ ଆଉ କାହା ପାଇଁ ମନ ହୃଦୟ କାନ୍ଦିପାରେ, ଆଉ କାହାକୁ ସାହାଯ୍ୟ କରିବା ପାଇଁ ଇଚ୍ଛା ହେଇପାରେ। ହଠାତ୍ କିଛି ନୂଆ କଥା ଆପଣଙ୍କ ସହିତ କନେକ୍ଟ ହେବ, ପୁରୁଣା କଥା ଆପଣଙ୍କଠୁ ଛାଡ଼ିକି ପଳାଇବ। କିଛି ଲୋକ ଆପଣଙ୍କଠୁ ଅଟୋମେଟିକ୍ ଦୂରେଇ ଯିବେ, କିଛି ଲୋକ ଆପଣଙ୍କ ସହିତ ଅଟୋମେଟିକ୍ କନେକ୍ଟ ବି ହେଇଯିବେ। ଆଜିର ଦିନ ଭଲ ଦିନଟିଏ। ମୁଖାପିନ୍ଧା ମଣିଷଙ୍କର କିଛି ଅସଲ ସ୍ୱରୂପ ଆପଣଙ୍କ ଆଗରେ ପୁରାପୁରି ଓପନ୍ କରିନେବ। ଆଜିର ଦିନରେ ଆପଣ କିଛି ଭଲ ଚିନ୍ତନ, ଭଲ କଥାକୁ ମନ ଆଉ ମସ୍ତିଷ୍କରେ ବି ବସେଇ ପାରନ୍ତି। ଆଜିର ଦିନ ଆପଣଙ୍କୁ ଅନେକ ସଫଳତା ବି ଦେବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। Seven of Swords, Ace of Swords, Two of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ନିଜ ଦ୍ରବ୍ୟର ସୁରକ୍ଷା ପ୍ରଥମେ ନେବେ। Yes no, no yes, yes no, ୟା ଭିତରେ ସମୟକୁ ଅପଚୟ ନ କରି ଯେଉଁ ଡିସିସନ୍ ନେବା କଥା ଶୀଘ୍ର ନେବେ। ଆଜିର ଦିନରେ ଆପଣ ସବୁ କରିପାରିବେ, କିନ୍ତୁ ଆପଣ ନିଜ ଉପରେ କନଫିଡେନ୍ସ ଆଣିବା ଦରକାର ଯେ ମୁଁ ପାରିବି। ଏସବୁ ଭିତରେ ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଆପଣଙ୍କୁ ଅନ୍ୟମାନେ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ ବାସ୍ ରେଡ଼ି ଅଛନ୍ତି, ଆପଣଙ୍କୁ ଖାଲି ସାହାଯ୍ୟ ମାଗିବାର ଅଛି। କିଛି ଭଲ ଫ୍ରେଣ୍ଡମାନଙ୍କର ସହିତ ଆଜି ଭେଟ ହେଇଯାଇପାରେ। ହଠାତ୍ ପୁରୁଣା ମିତ୍ରଙ୍କ ସହିତ ଭେଟ ହେବାର ଯୋଗଟିଏ। ଯଦି ଆପଣ କିଛି ପ୍ଲାନ୍ କରିଛନ୍ତି ଆଜି ଏଣ୍ଟରଟେନିଂ ପାଇଁ, ତ ନିହାତି ଯାଆନ୍ତୁ। ଡେ ଅଫ୍ ଲକ୍ଜରିୟସ୍ ବୋଲି, ଲକ୍ଜରିୟସ୍ ଡେ ବୋଲି ଆମେ କହିପାରିବା। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ସୂଚନା ଦେବ। କର୍ମ ଜୀବନର ସଫଳତାର କଥା ମଧ୍ୟ କହେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ହଳଦୀ ଗାଧୋଇବା ପାଣିରେ ମିଶାଇବାର ଅଛି। ମକର ରାଶି ସମ୍ପର୍କରେ ଜାଣିବା। Strength, the Empress, Six of Swords. ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ମାନସିକ ସ୍ଥିତି ଆପଣଙ୍କର ଭାରି ବଢ଼ିଆ ରହିବ। ଅସମ୍ଭବକୁ ସମ୍ଭବ କରିକି ଦେଖେଇବେ। ହଠାତ୍ କିଛି ଗୋଟେ ସ୍ଥିତି ବଦଳିଯିବ। ଆପଣଙ୍କର ପାଇବା ଦ୍ରବ୍ୟ ଆପଣଙ୍କଠୁ କେହି ଛଡ଼େଇ ନେଲା ଭଳି ଆପଣଙ୍କୁ ଅନୁଭବ ହେବ। ଏମିତି ଜଣେ ବ୍ୟକ୍ତି ଆପଣଙ୍କଠୁ ଛଡ଼େଇ ନେବେ ଯାହାକୁ ଆପଣ କହିପାରିବେନି କି ମାଗି ବି ପାରିବେନି। ଯେମିତି କୁହାଯାଏ ଯେ ଗୋଟେ ସର୍ପଟିଏ ଚୁଚୁନ୍ଦ୍ରାକୁ ଗିଳିଲା ପରେ ନା ଗିଳି ପାରିବ ନା କାଢ଼ି ପାରିବ, ସେମିତି ସ୍ଥିତି ହେବ। ସାମ୍ନାରେ ଆପଣଙ୍କୁ ଲୋକ ବିରୋଧ କରୁଥିବେ, କିନ୍ତୁ ତାଙ୍କର ବିରୋଧ ଆପଣ କରିପାରିବେନି, କାରଣ ସେ ଆପଣଙ୍କୁ ସେତିକି ନିଜର ହେଇଥିବେ। ଅଥବା ଆଜିର ଦିନ ଆପଣାର ଲୋକଙ୍କଠୁ ଆପଣଙ୍କ ସମ୍ପର୍କକୁ ଟିକେ ଅଣଦେଖା କରାଇବ, ବାହାର ଲୋକଙ୍କଠୁ ନୁହେଁ। ଅଥବା ସତର୍କ ଦୃଷ୍ଟି ରଖନ୍ତୁ, ବୁଦ୍ଧିମତାର ସହିତ ଆଜିର ଦିନଟିକୁ କାଟନ୍ତୁ। ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Judgement, Knight of Wands, Four of Swords. ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ବଢ଼ିଆ ଦେଖାଯିବେ, ଭଲ ଡ୍ରେସଅପ୍ ହେବେ, ଭଲ ଡ୍ରେସ୍ କିଣିବେ, ଆପଣଙ୍କୁ ଭଲ ଉପହାର ବି ମିଳିବ। ଗୋଟେ ଏଣ୍ଟରଟେନିଂ ଡେ ବୋଲି ଆମେ କହିପାରିବା। ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କର ଅଟକିଥିବା କାମ ହଠାତ୍ ହେଇଗଲା ଭଳି ଅନୁଭବ ହେବ। ଆପଣ ନିଜ କର୍ମ ଉପରେ ଭାରି ଷ୍ଟେବଲ୍ ରହିବେ, ଭାରି ସ୍ଥିର ରହିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ବି ଦେବ, ମାନସିକ ସୁଖ ଆପଣଙ୍କ ପାଇଁ ମିଳିବ। ଦୁଃଖ ନାହିଁ, ସୁଖର ଚୌହଦି ଆପଣଙ୍କୁ ସ୍ପର୍ଶ କରିବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ ବି କରିବେ। ଆପଣଙ୍କ ଜୀବନ ଗୋଟେ ଚିରହରିତ ଭଳି ଲାଗିବ। ଆଜି ସମ୍ପର୍କମାନଙ୍କ ସହିତ ମହୁମୁହାନ ହେବାର ସୁନ୍ଦର ଦିନଟିଏ। ଆଜିର ଦିନରେ ନିଜ ଇଚ୍ଛାକୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ। ମାନ ସମ୍ମାନ ଆପଣ ଅନୁଭବ କରିବେ। କର୍ମ ଜୀବନ ବି ଆପଣଙ୍କର ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ମୀନ ରାଶି, the Empress, the Tower, Knight of Swords. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କଥା ହେଲା, ଆପଣ ଆଜି ନିଜ ଇଣ୍ଟେଲିଜେନ୍ସି ପାଇଁ ସବୁଠି ଜିତିବେ। ଆପଣଙ୍କୁ ବହୁତ ବେଶୀ ପରୀକ୍ଷାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ସବୁ ପରୀକ୍ଷାକୁ ପ୍ରତିହିତ କରି ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ, କର୍ମରେ ଜିତିବା ଭଳି ଦିନଟିଏ ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ, ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜି ଦୂରଯାତ୍ରା କରିବାର ପ୍ଲାନ୍ ଅଫ୍ ହୋଇପାରେ। ଆପଣ ଆଜି ଦୂରଯାତ୍ରା କରି ବି ପାରନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ନିହାତି ପ୍ରଦାନ କରିବ। କର୍ମଜୀବନ ଆପଣଙ୍କ ପାଇଁ ବଢ଼ିଆ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଇଚ୍ଛା କରୁଥିବା କଥାମାନ ଆପଣଙ୍କୁ ପ୍ରାପ୍ତ ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନର ଆନନ୍ଦ ମଧ୍ୟ ଆପଣ ପାଇପାରନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନ ଜିଇଁବେ। ଆପଣଙ୍କ ପାଇଁ ଆଜିର ଦିନ ବେଶ ଲାଭଦାୟକ ହେବ, ବେଶ ସୁଖଦାୟକ ହେବ। ପାରିବାରିକ ଜୀବନର ସୁଖର କଥା ମଧ୍ୟ କୁହାଯାଇପାରେ। କିନ୍ତୁ କିଛି ମଣିଷଙ୍କର କିଛି ଶବ୍ଦକୁ ଆପଣଙ୍କୁ ଭୁଲିବାକୁ ପଡ଼ିବ, କିଛି ମଣିଷଙ୍କର କିଛି ବ୍ୟବହାରକୁ ଆପଣଙ୍କୁ ଅଣଦେଖା କରିବାକୁ ପଡ଼ିବ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣଙ୍କ ସହିତ ସେୟାର କରିବାକୁ ମୁଁ ଯାଉଛି। ଯଦି ଆପଣଙ୍କ ହଜବେଣ୍ଡଠୁ ଆପଣ ଦୂରରେ ରହୁଛନ୍ତି, ଆପଣଙ୍କ ସ୍ତ୍ରୀଙ୍କଠୁ ଆପଣ ଦୂରରେ ରହୁଛନ୍ତି, ବା ଆପଣ ଏକାଠି ରହୁଛନ୍ତି, ବହୁତ ବଡ଼ ମନମାଳିନ୍ୟ ହେଇଯାଇଛି, କେହି କାହା ସହିତ କଥା ହେବାକୁ ନାରାଜ, ବା ଟିକେ ଟିକେ କଥାକୁ ଆପଣ ଉଭୟଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ତେବେ ଆପଣ ଉଭୟ ପ୍ରୟୋଗଟିକୁ ଆପଣେଇ ପାରିବେ। କୌଣସି ପ୍ରୟୋଗ ଏଇ ପୋର୍ସନରେ ଆପଣ ପ୍ରଥମେ ଟିକେ ପରଫ୍ୟୁମ୍ ଲଗାଇ ଦିଅନ୍ତୁ। ଆପଣଙ୍କ ପାର୍ଟନର ଯେଉଁ ପରଫ୍ୟୁମ୍କୁ ପସନ୍ଦ କରନ୍ତି ଏଇଠି ଲଗାଇ ଦିଅନ୍ତୁ। ତାପରେ ଉଭୟଙ୍କ ଡେଟ୍ ଅଫ୍ ବାର୍ଥକୁ ଲେଖିଦିଅନ୍ତୁ। ତାକୁ ଆପଣ ପିଙ୍କ କିମ୍ବା ଗ୍ରୀନ୍ ବ୍ଲୁ ପେନ୍ରେ ଲେଖିପାରିବେ। ଲେଖି ସାରିଲା ପରେ ଆପଣ ସେଇ ଲେଖାକୁ ଏମିତି ହାତରେ ଘଷିବାକୁ ଲାଗନ୍ତୁ ଏବଂ ଘଷିଲା ବେଳେ ଥିଙ୍କ କରନ୍ତୁ ଯେ ମୋ ପାର୍ଟନର ମୋତେ ଭଲ ପାଉଛନ୍ତି, ମୋତେ ଶ୍ରଦ୍ଧା କରୁଛନ୍ତି ଏବଂ ମୋତେ ବହୁତ ବେଶୀ ଆପଣାର କରୁଛନ୍ତି। ଏମିତି ଘଷନ୍ତୁ, ମିନିମମ୍ 1 ମିନିଟ୍ ଟୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘଷନ୍ତୁ। ଜେଣ୍ଟଲି ଘଷିବେ, ସଫ୍ଟଲି ଘଷିବେ, ଯେମିତି ଚମଡ଼ା ଉପରେ କୌଣସି ପ୍ରଭାବ ପଡ଼ିବନି। ତା ଅର୍ଥ ନାହିଁ ଆମେ ବହୁତ ଜୋର ଘଷିବା, ତ ଟିକେ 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 ଏମିତି ଘଷନ୍ତୁ। ଏମିତି ଆପଣ ଏଭ୍ରି ଫ୍ରାଇଡ଼େ କରନ୍ତୁ, ପ୍ରତ୍ୟେକ ଶୁକ୍ରବାର କରନ୍ତୁ।
ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କ ସମ୍ପର୍କ ଏତେ ବେଶୀ ମଜବୁତ ହେଇଯିବ ଯେଉଁଟା ଆପଣ ଇମାଜିନ୍ ବି କରିପାରିବେନି। ଯଦି ଆପଣ ସାମ୍ନାବାଲା ମଣିଷର ଡେଟ୍ ଅଫ୍ ବାର୍ଥ ବା ଜାଣିନାହାନ୍ତି, ତେବେ ଆପଣ ସିମ୍ପଲି 666, ତିନୋଟି 6 ଲେଖିପାରିବେ, ସେଟାକୁ ମଧ୍ୟ ଘଷିପାରିବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।